ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 2 ଦିନ ହେଲା ଭିଡ଼ିଓ ଯେଉଁଟାକି ଅପଲୋଡ଼ କରିପାରୁନାହିଁ, ଆଉ ଏବେ କଣ୍ଟିନ୍ୟୁ ଟିକେ କାମ ପଡ଼ିଯାଇଛି। ତ ଠିକ୍ ସମୟରେ ଯେଉଁଟାକି ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିବି କହୁଛି, ସେଇ ସମୟରେ ଡ୍ୟୁଟି ଏମିତି ପଡ଼ିଯାଉଛି, ଯେଉଁ ଜାଗାରେ କହିବାକୁ ଗଲେ ସେଠି ଦିନ ସାରା ଭିଡ଼ିଓ ସୁଟ୍ କରିସାରିଲା ପରେ ଚାର୍ଜ ବି ରହୁନାହିଁ। ତ ଏମିତି କିଛି ସିଚୁଏସନ୍ ଯେଉଁଟାକି ଅପଲୋଡ଼ ହେଇପାରତେ ନାହିଁ, ଆଉ ଏଡ଼ିଟ୍ କରିବା ପାଇଁ ବି ସମୟ ମିଳୁନାହିଁ। ଆଉ କାଲି ହିଲଟପ୍ରେ ଗାଡ଼ି ଚାଲୁଥିଲା, ଆଉ ଦୁଇଟା ଟାୟାର ପଙ୍କଚର୍ ହେଇଯାଇଛି। ତ ଏବେ ଯେଉଁ ଡ୍ରାଇଭର ସେ ଯାଇଛନ୍ତି ଘରକୁ, ତାଙ୍କର ଏବେ ଦେହ ଟିକେ ଭଲ ହେଲା, ତ ଆଜି ଆସିଛନ୍ତି। ତ ଦୁଇଟା ଟାୟାର ପଙ୍କଚର୍ ଅଛି, ତ ସେମାନେ ବି ପହଞ୍ଚିଛନ୍ତି। ତ ଏମିତି କେମିତି ତାଙ୍କୁ ଗାଡ଼ିଟା ଦେଇଦେବା। ତ ଟାୟାର ଯେଉଁ ପଙ୍କଚର୍ ହେଇଛି, ନିହାତି ଭାବରେ ଯେମିତି ସୁରକ୍ଷିତରେ ଗାଡ଼ି ଥିଲା, ତ ସେମାନେ ଥିଲା ପିରିୟଡ଼ରେ ବି ଟାୟାର ପଙ୍କଚର୍ ହେଇଥିଲା, ତ ମୁଁ ଯାଇଥିଲି ବନେଇବା ପାଇଁ। ତ ଏବେ ବି ସେମାନେ ଆସିଛନ୍ତି, ତ ମୁଁ ନିହାତି ଯିବି, ତାଙ୍କୁ ଟିକେ ସହାୟତା କରିବି। ଆଉ କାଲି ତ ଟାୟାର ବନେଇ ବନେଇ ହାଲତ ପୁରା ଡ୍ରେସ୍ କୋଡ଼୍ ପୁରା ଏମିତି ହେଇଯାଇଛି। ଏଇ ତ ଆମର ଜିନ୍ଦଗି ଭାଇ, ମାନେ ଯେତେବେଳେ ଟାୟାର ପଙ୍କଚର୍ ହେବ ତ ବହୁତ ମେହନତ କରତେ ପଡ଼େ। ଆଉ ସବୁ ଜାଗାରେ ମେହନତ ଅଛି, ଆଉ ମେହନତ ନିହାତି କରିବା। କେବେ କେବେ ଲାଗେ ତ କହିବାକୁ ଗଲେ ଆମେ ଏତେ କଷ୍ଟ କରିକି ତଥାପି କହିବାକୁ ଗଲେ ପଇସା ପତ୍ର ଆମ ପାଖରେ ରୁହେ ନାହିଁ। ତ ଏଇ ଜୀବନରେ ଆପଣ ଯେତେ ବି କାମ କରିବେ, ମାସ ମାସ 10 ତାରିଖ ୟା 5 ତାରିଖ ପେମେଣ୍ଟ ହେଲା, ତ ଯେଉଁ ବି ପେମେଣ୍ଟ ପାଇଥିବେ, ସାଙ୍ଗେ ସାଙ୍ଗେ 10 ମିନିଟ୍ 5 ମିନିଟ୍ ଭିତରେ ସବୁ ପଇସା ଖତମ। ଆଉ ଥରେ କହିବାକୁ ଗଲେ ଆମକୁ ମେହନତ କରତେ ପଡ଼ିଥାଏ। ବାସ୍ ଗୋଟେ ଗାମଛା ଧର ଆଉ ବାହାରି ପଡ଼ ଭାଇ ଡ୍ୟୁଟି ପାଇଁ। ଆଉ ଚାଲନ୍ତୁ ଯିବା, ସେ ଭାଇ ବି ଆସିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ନିହାତି ଭାବରେ କରିବା। ଆଉ ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆସି ଗାଡ଼ି ପାଖକୁ ପହଞ୍ଚି ଯାଇଛି, ଆଉ ସେ ଭାଇ ଆମର ଆସିକି ଜଗ୍ ଫଗ୍ ଲଗେଇକି ଅଲରେଡ଼ି ଟାୟାରଟାକୁ ଖୋଲି ଦେଇଛନ୍ତି। ଆଉ କାଲି ଏଇ ଟାୟାରଟା ପଙ୍କଚର୍ ହେଇଯାଇଥିଲା, ଏଇ ଆଗଟା ପଙ୍କଚର୍ ହେଇଯାଇଥିଲା, ପୁରା ସେମ୍ ଚକା। ଆଉ ଏଟାକୁ ଅଲରେଡ଼ି ପଙ୍କଚର୍ ମାରି ସାରିଲେନି। ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଭାଇଙ୍କୁ ଟିକେ ସେ ଟାୟାର ଏବେ ନେଇଛନ୍ତି, ସେଇଟା ପଙ୍କଚର୍ ମାରି ସାରିଲା ପରେ ତାପରେ ଏଠି ଲଗାଲଗି କରିବା। ଗାଡ଼ି ଷ୍ଟାର୍ଟ ହେଉନାହିଁ, ଯେଉଁଟାକି ତାକୁ ପେଲା ହେଉଛି ହାଇୱାର ସହାୟତାରେ। ତାର ହାୱା ଅଛି ନା? ଏଟା ତ ଖାଲି ଘେସିରିଲା। ହାୱା ଅଛି ନା ଗାଡ଼ିରେ? ଚାରିପଟେ।
ଏଇଟା
ଗାଡ଼ି ଷ୍ଟାର୍ଟ ନହେଲେ ତ ଏଇ ସମସ୍ୟା ଭାଇ। ଆଉ ପୁରା ନୂଆ ଟାୟାର ଲଗେଇ ଦେଇଛି ଭାଇ। କାଲି ରାତିରେ ରୁଟି ଦେଇଥିଲେ ଖାଇବା ପାଇଁ, ହେଲେ ସେ ରୁଟି ଗୁଡ଼ା ମୁଁ ଖାଇଲି ନାହିଁ, ଆଉ ଘରକୁ ନେଇଯିବି ବୋଲିକି ଭାବୁଥିଲି, ହେଲେ ଭୁଲିଗଲି ସେ ରୁଟି ଗୁଡ଼ା। ହଉ, ରୁଟି ଗୁଡ଼ା ଅଛି ନା ନାହିଁ? ରୁଟି ଗୁଡ଼ା ଥିଲା ଯେ।
ଏଇଠି ରଖିଦେଇଛେ।
ହାଁ?
ଏଇଠି ରଖିଦେଇଛେ।
ଏଇଠି?
ହଁ।
କାଲି ନେଇଯିବି ଭାବୁଥିଲି ଯେ, ଏଇଗା ନା?
ହଁ, ଦେଖ, ଖାଇବା ଜୋତା ରଖିଦେଇଥିଲି ତଳେ ଥିଲା।
ମ୍ୟୁଜିକଟା ତ ଟୋଟାଲ ବଜେଇ ପାରିଲି ନାହିଁ ମୁଇଁ।
ବଜେଇ ପାରିଲାନି?
ଆଉ ମୋର ତ ଏଠି ନେଟୱାର୍କ ଫେଟୱାର୍କ କିଛି ପାଏ ନା।
କୋଉଠି?
ଏଠି ଆମର ନେଟୱାର୍କ ଟୋଟାଲ ସେଠି ପାଏ ନା। ଏଇଠି ସବୁ ପିଜୁଳି ଅଛି ବୋଲି ମାଙ୍କଡ଼ ଗୁଡ଼ା ସବୁ ଆସିକି ଖାଇ ଦଉଛନ୍ତି ନା?
ମାଙ୍କଡ଼ ଖାଇ ଦଉଛନ୍ତି ବାବୁ।
ହେଁ?
ମାଙ୍କଡ଼ ଖାଇ ଦଉଛନ୍ତି।
ଆମ୍ବ ଇଏ କାଇଁ କୋଉଠି? କାଇଁ? ବସି କୋଉଠି ହୋ? ଓ ହୋ, ଏଇଟା ଗୋଟେ ମାଙ୍କଡ଼ଟା।
ସେଇଟା ଦେଖୁନ, ବଡ଼ ବଡ଼ ପିଜୁଳି।
ହଁ, ଆମର ଏଗୁଡ଼ା ସବୁ ଯସ୍କରୁ ଆସୁଛନ୍ତି ମାଙ୍କଡ଼ ଗୁଡ଼ା। ସେଇ ଯସ୍କରେ ମାନେ ପୁରା ମେଞ୍ଚେ ଅଛନ୍ତି।
ଦଶ କଣ, ଏଇ 7-5 କିଲୋମିଟର ବେଶୀ।
ଏଇଠି ଏଇ କଦଳୀ ଗୁଡ଼ା ପାଚୁଥିବ ବେଳେ ଖାଇ ଦଉଥିବେ ବୋଧେ ନା?
କାଟିକି ରଖିଦେଉଛନ୍ତି।
ଓହୋ, ସବୁ ବୁଲୁଛନ୍ତି ଏଇଟା।
ତମକୁ ଡର ଲାଗୁଛି? ଜଙ୍ଗଲରେ ତ ବେଶୀ ବେଶୀ ମାଙ୍କଡ଼। ଏଇଆଡ଼େ ଏଠି ବୁଇକି ଯାଉଥିଲେ ଛୁଆ ଦେଖିକି।
ଏଇ ଯୋଉ କଦଳୀ ଫଳି ନାହାନ୍ତି, ଏଇଗୁଡ଼ା ସବୁ ଦେଖୁଛନ୍ତି, କେବେ ପାଚିଲେ ଖାଇବେ। ଆଉ ଚାଲ, ଏପଟେ ସାପ ଫାପ ଥିବ, ପଳେଇ ଆସ।
ଠିକ କହିଲି।
ବର୍ଷା ହେଇଛି ନା ଏବେ? କୁଡ଼ଟା ନା ଏଇଟା।
ଏଇଠି ପୁରା କାମୁଡ଼ିକି ଏଇଟା ଛିଡ଼େଇ ଦେଇଛି ମାଙ୍କଡ଼ ମତେ। କାମୁଡ଼ିକି ଛିଡ଼େଇ ଦେଇଛି। ଭଣଜା, ଚାବିଟା ଦେଖ, ଯା ଚାବିଟା ଖୋଜ, ଯ ଯ। ତୁମର ଜ୍ୱର ଛାଡ଼ିଲା ନା ଆଉ? ହେଁ, ଜ୍ୱର ଛାଡ଼ିଲା ନା?
ନା।
ମତେ ମାଙ୍କଡ଼ ଦେଖିଲେ ବେଶୀ ଡର ଲାଗେ।
ଛାଡ଼ିନି? ମାଙ୍କଡ଼କୁ ଡର? ଜ୍ୱର ଛାଡ଼ିଲା କି ନାଇଁ?
ନାଇଁ।
ନାଇଁ, ଛାଡ଼ି ନାହିଁ।
ନା।
ସ୍କୁଲ କେବେ ଯିବ?
ଏଇଟା ଆଇଲା।
ସ୍କୁଲ କେଜାଣି। ଏଇ ସାପ ଅଛି କି?
ଏଇଟା ନା, ଏଇ ପାଚିରି ପାଚିରି କୋଉଠି?
ଆଉ ଏଇଠି ଆସ ନାହିଁ।
ଏଇଟା ପାଚିରିରେ ବୁଲୁଛି ମାଙ୍କଡ଼ଟା। ହେ, ଦୌଡ଼ି ପଳେଇଲା। ଆଉ
ଏଇଟା ଆଇଲା, ଆଉ ଗୋଟେ, ଆଉ ଗୋଟେ ଆଉଛି।
କାଇଁ କାଇଁ? ଏଇଗୁଡ଼ା ଦିଟା ଆସୁଛନ୍ତି, ଦିଟା। ହାଇ,
ହାଇ ହାଇ ଭାଇ ଭାଇ ଭାଇ।
କାମୁଡ଼ି ଦିଅନ୍ତି କି?
ହେ।
କାମୁଡ଼ନ୍ତି ନା ଡରୁଛନ୍ତି?
ହଲେଇ ଗଲେ। ଆଉ ଗୋଟେ ଯେ।
ଏଇ ଯୋଉ କାଚ ଗୁଡ଼ା ଦିଆହେଇଛି, ସେ କାଚରେ ବି ସେମାନେ ଚାଲି ପାରୁଛନ୍ତି। ହେଁ,
ଏଇ ଏଇ।
ସେମାନେ ତ ସାଇଡ ସାଇଡରେ ଚାଲୁଛନ୍ତି।
ମାଡୁଛନ୍ତି କିଛି ହଉନି।
ଏଇଟା କାହାର ସ୍କୁଟିଟା? ଓ, ବଢ଼ିଆ ଦେଖାଯାଉଛି। ପାଇଲ? ବାପା କୁଆଡ଼େ ଯାଇଛନ୍ତି? ହେଁ
ଆରେ ହରଣ
ଭଣଜା, ବାପା କୁଆଡ଼େ ଯାଇଛନ୍ତି?
ସବୁଆଡେ ଗାଡି କା ବୁଲେଇ ଦେ ସାଲା ପେ ମାରିକି ସିଧା ଉଠିଯିବେ ମାଙ୍କଡ଼।
ହଁ।
ଏ ମୋବାଇଲ କୋଉଠି କିଣିଛ?
ହେଁ,
ମୁଁ କହିଲି ଏ ମୋବାଇଲ କୋଉଠି କିଣିଛ?
ଏଟା ଏଇ ବର୍ଡର ଛକର।
ଏଇଟା ତ ମିଳେନି କୋଉଠି ବି।
ମିଳେ ନାହିଁ? ନାଇଁ, ସବୁ ଦୋକାନରେ ମିଳେ।
ଆଇଫୋନ କେତେ?
ହଁ, 80,000, 90,000।
ବାପ।
ହୁଁ। ତୁମ ନାଁ କ'ଣ?
ହେଁ।
ତୁମ ନାଁ?
ସୋନାଲି, ସୋନାଲି ହେଲେ ବହୁତ ଧନୀ।
କୋଉଠି ପଢୁଛ? ହଷ୍ଟେଲରେ? ଏବେ ପଳେଇ ଆସିଛ ନା?
ଏମାନେ ଯାଇକି ଆଉଥରେ ପଳେଇ ଆଇଲେ।
ହଁ, ଆମେ ଯାଇଥିଲୁ ଆଣିବା ପାଇଁ ପରା। ତାଙ୍କୁ ଆଣିବା ପାଇଁ ଆମେ ଯାଇଥିଲୁ।
ଆମ ନାଇଁ ସତରେ ଆମକୁ ଡାକିବେ ନା କଣ?
ସେପଟ
ଯିବା ପାଇଁ ଜମା ବି ଇଚ୍ଛା ହଉନି ଆମକୁ।
ସେପଟ ସାଇଡ଼ରେ ରହୁଛ ନା ଏପଟେ? ଓ, ସେଇଠି ତୁମର ରୁମ୍ ନା?
ମୁଁ ଏପଟେ ବୁଲିବାକୁ ଆଇଥିଲି ମାଙ୍କଡ଼।
ହଁ, ମାଙ୍କଡ଼ ଦେଖିତେ ଆସିଥିଲ? ଏବେ ମୁଁ ଘରକୁ ପଳେଇବି ଆଉ ଯାଇକି ଯାହା ବି ଆଜିର କାମ ଗୁଡ଼ା ଅଛି ଟିକେ ସମ୍ପୂର୍ଣ୍ଣ ତାକୁ କମ୍ପ୍ଲିଟ୍ କରିବା। ହଉ ଭଣଜା, ମୁଁ ଯାଉଛି। ବାଏ ବାଏ। ହଉ, ଆଉ ଥରେ ଆସିବି ସନ୍ଧ୍ୟାବେଳେ। ହଉ, ଉଲ ତାହେଲେ ନା ଯିବ ଆମ ଘରକୁ ଯିବ?
ଆମେ ଯିବି।
ଯିବ ନା ତମେ? ହେଁ, ଆସ। ଯିବ ଆମ ଘରୁ?
ହଁ।
ହେଁ, ଯାଅ ମାଆକୁ କହିଦେଇକି ଏଇଟା ଭଣଜା ପଳେଇ ଆସିଛି।
ହଁ।
ଯାଅ ଯାଅ, ଘରେ ଥିବ, ଯାଅ। ମୁଁ ଆସିବି ଆଉ ଟିକେ ବେଳେ। ହେଁ, ହଁ। ବିଲାତି ଅଛି? କେତେ କିଲୋ? 40 ଟଙ୍କା। ବିଲାତି ଟିକେ ନେଇଯିବା। ତ ଫ୍ରେଣ୍ଡସ୍, ଏଠୁ କିଛି ପନିପରିବା ଘର ପାଇଁ ନେଇଯିବା। ଗାଜର କେତେ ଲେଖା? ସେଟା ବି 40। ସବୁ 40। ଆଉ ଭେଣ୍ଡି କିଲୋ? ଭେଣ୍ଡି କିଲୋ ବି 40 ଟଙ୍କା। ଆଉ ପୋଟଳ? ସବୁ 40। ହଉ ଦିଅ। ଏଇ ପୋଟଳ ଟିକେ ଯେ ଏତେ ପାଚି ଯାଇଛି ଯେ ଏତେ। ପୋଟଳ ଟିକେ ନେଇଯିବା। ଅଧ କିଲୋ ନେଇଯାଉଛି। ମେଳା, ତମେ ଭାତ ଖାଇସାରିଲ? ଏଇଗାରେ କି ଅଛି କୁହ ତ? ହେଁ, ତାର ଭିତରେ ଗୋଟେ ବଡ଼ ବମ୍ ରଖାହେଇଛି।
କେଜାଣି, ମୁଁ ଜାଣିନାହିଁ।
କି ଥିବ କୁହ? ଦେଖ ନା।
ବିଲାତି, ଭେଣ୍ଡି।
ହଁ, ତାପରେ?
ଆଉ କଣ କଣ ଅଛି ରୁହ ଦେଖି। ଗାଜର।
ହଁ।
ତାପରେ ଲେମ୍ବୁ।
ତମେ ଖାଅ କି ନାଇଁ ଗାଜର?
ଏତେ ବି ନାହିଁ ଆଉ।
ଗାଜର ଖାଅ, ଭିଟାମିନ୍ ହବ।
ତାପରେ ପୋଟଳ।
ହଁ।
ତାପରେ ବିଲାତି।
ହଁ।
ସେତିକି ପରା।
କ'ଣ କ'ଣ ସବୁ ଅଛି?
ଇଏ ହେଲା ଗାଜର, ଲେମ୍ବୁ, ବିଲାତି, ପୋଟଳ, ଆଉ କଣ? ଏତେ ସାରା ପଇସା ବି ଅଛି ଏଠି।
ହଁ, ସେ ମାଲିକଟା ପଇସା ଦେଲା ବେଣା।
କେତେ ପଇସା ଦେଲା।
ହଁ।
ଭଲ କଥା।
ବହୁତ ମାଲିକ ଗୁଡ଼ା ଠକି ଦେଉଛନ୍ତି, ଯେଉଁଟା ଏଇ ମାଲିକଟା ଯାହା ହଉ ଠକିଲା ନାହିଁ।
ଏୟାକୁ ଟିକେ।
ସବୁ ପଇସା ସବୁ ଦେଇଦେଲା। ଆଉ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ତାର ଗାଡ଼ି ଠିକ୍ ଠାକ୍ରେ ଚାଲୁ।
ଉଁ ହୁଁ। ହୁଁ।
ନହେଲେ ଏତେ ଟର୍ଚର୍ କରନ୍ତି ଡ୍ରାଇଭର ଗୁଡ଼ାକୁ, ପଇସା ପତ୍ର ବି ଠିକ୍ ଠାକ୍ରେ ଦିଅନ୍ତି ନାହିଁ। ଆଜି ଏତେ ବଡ଼ ଗୋଟେ ସମସ୍ୟା ମୋର ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଏବେ ପଇସା ନାହିଁ। ହେଲେ ଯେଉଁ ଗାଡ଼ି ମାଲିକର ଚଲେଇଥିଲି, ସିଏ ଏପର୍ଯ୍ୟନ୍ତ ମୋତେ ପଇସା ଦେଇନାହିଁ। ଆଉ ସେଇ ଇଏରେ ହିଁ ମାନେ ସେଇଭଳିଆ ସିଚୁଏସନ୍କୁ ନେଇକି ଯେଉଁଟାକି ପରମାନେଣ୍ଟ ଗାଡ଼ି ଚଲେଇବା ପାଇଁ ମୋର ଇଚ୍ଛା ନାହିଁ। ଆଉ ବଦଳିଆ ଯାଇଥିଲି, ଆଉ ସେ ଭାଇ ଆସିଯାଇଛନ୍ତି ବର୍ତ୍ତମାନ, ସିଏ ଏବେ ଡ୍ରାଇଭ୍ କରିବେ। ତ ସନ୍ଧ୍ୟାବେଳେ ଗୋଟେ ଗାଡ଼ି ଚଲେଇବା ପାଇଁ ପରମାନେଣ୍ଟ କହୁଥିଲେ, ତ କ'ଣ କେମିତି ହେଇପାରୁଛି। ସେ ଗାଡ଼ି ଯାଇଛି ଆରତି ଖାଲି କରିବା ପାଇଁ। ଆଉ ସିଏ ଯଦି ଆସିଲେ, ମାଲିକ ଯଦି କଲ୍ କରେ, ତ ନିହାତି ଭାବରେ କଥାବାର୍ତ୍ତା ହେଇକି ସେ ଗାଡ଼ିକୁ ଚଲେଇବା। ଆଉ ଗୁଡ଼ା ପଇସା ଦେଉନାହାନ୍ତି, ତୁମେ କି କହିବ?
ସବୁ ଡ୍ରାଇଭର ମାନଙ୍କୁ ଠିକ ସମୟରେ ଦେଇ ଦିଅନ୍ତୁ। ବହୁତ କଷ୍ଟ କରିକି ଗାଡ଼ି ଚଲାଉଛନ୍ତି, ଟାୟାର ପଙ୍କଚର ହଉଛି, ଖୋଲୁଛନ୍ତି ଏକୁଟିଆ, ଆଉ ପଇସା ଦଉନାହାନ୍ତି ଡ୍ରାଇଭର ମାନଙ୍କୁ। ଆଉ ମୁଁ କହୁଛି ଯେ ପଇସା ଦେଇ ଦିଅନ୍ତୁ ଡ୍ରାଇଭର ମାନଙ୍କୁ, ଏତେ କଷ୍ଟ କରୁଛନ୍ତି।
ହଁ।
ତାଙ୍କର ବି ଘରେ ପରିବାର ଅଛନ୍ତି କି ନାଇଁ?
ହୁଁ।
ଦେବେ ହେଲେ ଭଲ ଆଉ।
ଦେଖିବା, ତମେ କହିଛ, ଦେବେ କି ନାହିଁ। ଆଉ ସମସ୍ତେ ଆଶା କରିବି ସମସ୍ତେ ସବୁ ମାଲିକମାନେ ବି ଡ୍ରାଇଭର ଭାଇମାନଙ୍କୁ ପଇସା ନିହାତି ଭାବରେ ଦେବେ।
ଭେଣ୍ଡି ଆଉ ବିଲାତି, ଗାଜର, ପୋଟଳ, ଲେମ୍ବୁକୁ ପୁରା ସାଇଜରେ ରଖିଦେଲି ଗୋଟେ କୁଲାରେ। ଏଠି ସେ ଭଲରେ ରହିବ, ଆଉ ଜରିରେ ହେଲେ ତ ପଚିଯିବ।
ଭଲ ସୁନ୍ଦର ଦେଖାଯାଉଛି।
ହୁଁ, ଏବେ ଚାଲ ରଖିଦବା।
ଦିଅ ଭାତ ଟିକେ ଦିଅ, ମୁଇଁ ଖାଇବି, ଭୋକ ଲାଗିଲାନି ମୋତେ।
ହୁଁ।
ଆଉ ସକାଳୁ ଯାଇକି ସେ ତାଙ୍କୁ ଟିକେ ସହାୟତା କରିବି ବୋଲି ପଳେଇଥିଲି, ହେଲେ ଭାତ ଖାଇନେ, 10ଟା ପ୍ଲସ୍ ହେଇଗଲାନି। ଆଉ ଭାତ ଟିକେ ଖାଇ ଦେଇକି ତାପରେ ଡ୍ରେସ୍ କୋଡ଼୍ ଗୁଡ଼ା ସବୁ ଧୁଆ ଧୁଇ କରିବା, ବହୁତ ମାନେ ଅଜରା ହେଇଯାଇଛି। ଆଉ ଦିଅ ଭାତ। କ'ଣ କରୁଛ ଆଜି?
ଡାଲି।
ଡାଲି।
ଆଉ ଇଏ।
ହାତ ଗୁଡ଼ା ତ ପୁରା ମାନେ ଏକାଥରେ ନାଲିଆ ହେଇଯାଇଛି ପୁରା। ଆଉ ବଢ଼ିଆ ଭାବରେ ଧୁଆ ଧୁଇ, ହାତ ଗୁଡ଼ାକୁ ବଢ଼ିଆ ଭାବରେ ଧୋଇବା ଆଉ ତାପରେ ଖାଇବା ଭାତ। ବାহ, ମନ୍ଦାର ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟିଛି। ପବନ ବି ବଢ଼ିଆ ଦଉଛି। ମନ୍ଦାର ଫୁଲ ଗୁଡ଼ା ପୁରା ସିଲି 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 ପୁରା ଖେଳୁଛନ୍ତି। ଆଉ ଚାଲ ଟିକେ ଭାତ ଟିକେ ଖାଇଦେବା, ବହୁତ ଜୋର ଭୋକ ଲାଗିଲାନି। ଆଉ ଆଜି ବହୁତ ଲୋକମାନେ ଏପର୍ଯ୍ୟନ୍ତ ଖାଇ ନଥିବେ। ଆଉ ଯଥେଷ୍ଟ ସମୟରେ ପ୍ରଭୁ ଆଜି ଘରେ ଖାଇବା ପାଇଁ ସମୟ ଦେଲେ, ଧନ୍ୟବାଦ ପ୍ରଭୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବିଣା ଖାଇବା ରୋଷେଇ କରିକି ରେଡ଼ି କରିଦେଇଛନ୍ତି, ଆଉ ସେମାନେ ଖାଇସାରିଲେନି। ଆଉ ଖାଇବାର ଆଜି ସୋୟାବିନ୍ ଆଉ ଆଳୁ ଭର୍ତ୍ତା ଆଉ ଶୁଖିଲା ଭାତ। ବିଣା, ବର୍ଷା ହେଲା କି? ହଉ, ଆଉ ମୁଁ ଆଣିଥିଲି ଲେମ୍ବୁ, ଆଉ ଲେମ୍ବୁ ଟିକେ ଦଳି ଦେଇକି ଖାଇଦେବା ଲଙ୍କା ସହିତ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏମିତି ଘରେ ରହିଲେ ଖାଇବା ପାଇଁ ମିଳେ। ଯଦି ଡ୍ୟୁଟି ସାଇଡ଼୍ରେ ରହିବ ହେଲେ ତ ଠିକ୍ ସମୟରେ ଖାଇପାରିବ ନାହିଁ। ତ ପ୍ରଭୁ ଯେଉଁଟାକି ଠିକ୍ ସମୟରେ ଯୋଗେଇଲେ ଖାଇବା, ଧନ୍ୟବାଦ। ଚାଲନ୍ତୁ ଭାତ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଯାଇଛି। ତ ତ ଆଜି ଦିନ ସାରା ଯାହା ବି କାମ ଥିଲା, ସବୁ କାମକୁ ସମ୍ପୂର୍ଣ୍ଣ ସବୁ କାମ ଗୁଡ଼ାକୁ ସରେଇଲି। ଆଉ ସରେଇ ସାରିଲା ପରେ ଆଜି କହୁଥିଲେ ଯେଉଁ ପରମାନେଣ୍ଟ ଗାଡ଼ି ଚଲାଇବା ପାଇଁ, ଆଉ ସେ ଗାଡ଼ିର ମାଲିକ ବି ଆସିଥିଲେ। ସେ ଭାଇଙ୍କ ସହିତ କଥାବାର୍ତ୍ତା ହେଲି। ଗାଡ଼ି ଯାଇଥିଲା ଆରତିରୁ ଖାଲି କରିକି ଆସିଲା। ଆଉ ଏବେ ଖାଲି କରି ସାରିଲା ପରେ ମୁଁ ଗାଡ଼ି ନେଇକି ଘରକୁ ପଳେଇ ଆସିଲି। ଆଉ କାଲି ଠାରୁ ଡ୍ୟୁଟି ମୋର ଷ୍ଟାର୍ଟ ହେଇଯିବ। ଆଉ ଗାଡ଼ି ପାର୍କ କରିଦେଇଛି ଘର ପାଖରେ ହିଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଗଲି। ପ୍ରତ୍ୟେକଟି ଜିନିଷ ଆମେ କଥାବାର୍ତ୍ତା ହେଇସାରିଲା ପରେ କାଲିଠୁ ଯେଉଁଟାକି ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରିବି ଭଲ ଲାଗିଥିବ, କାହିଁକିନା ଏତେ ସମୟ ନା ମିଳିଥିବାରୁ ମୋତେ ତଥାପି ମୁଁ ନିଜର ସମୟକୁ ବାହାର କରିକି ଆଉ ଭିଡ଼ିଓ ବନାଇବା ପାଇଁ ମୋର ବହୁତ ଇଚ୍ଛା। ଆଉ ଛୋଟବେଳୁ ଯେଉଁଟାକି ମିଷ୍ଟର ମନୋଜ ଡେ ଭାଇଙ୍କୁ ମୁଁ ଦେଖିକି ୟୁଟ୍ୟୁବ୍ର ପ୍ରତ୍ୟେକଟି ଜିନିଷକୁ ଶିଖିକି, ଯେଉଁଟାକି ଜିଓ ଫୋନ୍ ଥିଲା ମୋ ପାଖରେ, ସେଇ ଫୋନ୍ରେ ଦେଖି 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 ଶିଖିକି ଭିଡ଼ିଓ ବନାଇବାରେ ଆଉ ବହୁତ ଇଚ୍ଛା ମୋର। ତ ସେମିତି ହିଁ କଣ୍ଟିନ୍ୟୁ ରହିବ। ତ ସମୟ କେତେବେଳେ ମିଳେ ୟା ନା ମିଳେ, ତ ନିହାତି ଭାବରେ ମୁଁ କୋସିସ କରିବି ଏମିତି ହିଁ ଡେଲି ବ୍ଲଗ୍ସ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବ୍ରେ। ବାସ୍ ଆପଣମାନେ ପ୍ୟାର ଆଉ ସପୋର୍ଟ କରନ୍ତୁ, ନିହାତି ଭାବରେ ପ୍ରତ୍ୟେକଟି ଜିନିଷ ହେଇପାରିବ। ଆଉ ରହିଲି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଦେଖା ହେବ। ଜୟ ଯୀଶୁ, ବାଏ ବାଏ।